अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ଦିଦି, ତ ବିଷ୍ଣୁ ଭାଇଙ୍କୁ ଧରିକି ଜଲ୍ଦି ଆ, ମାର ଦେହ ବହୁତ ଖରାପ, ତୁ ଜଲ୍ଦି ଆ, ଶୀଘ୍ର ଆ।
ହଉ ଠିକ୍ ଅଛି, ତୁ ଜମା ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ।
ଜଲ୍ଦି।
କ'ଣ ହେଲା?
ବିଷ୍ଣୁ, ପୂର୍ବୀ ଫୋନ୍ କରିଥିଲା ଆଉ କହିଲା କି ମା ଦେହ ବହୁତ ଖରାପ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ।
କ'ଣ ହେଇଛି କ'ଣ?
ମୁଁ କିଛି ବି ଜାଣିନି, ତମେ ଚାଲ, ଆମେ ଜଲ୍ଦି ଘରକୁ ଯିବା।
ହଉ, ଜଲ୍ଦି ଚାଲ, ଆସ।
ମା, ପଲ୍ଲବୀ ଦିଦି, ପୂର୍ବୀ।
ଆରେ, ଏଠି କେହି ନାହାନ୍ତି, ବୋଧେ ଭିତରେ ଥିବେ, ଆସ ଦେଖିବା।
ଆରେ, ତମେ ମାନେ ଏଠି ଏମିତି ଠିଆ ହେଇଛ, ମା କାଇଁ? ମାର କଣ ହେଇଛି? ତମେ ଦି ଜଣ ଏମିତି ଚୁପ୍ ହେଇ ଠିଆ ହେଇଛ କଣ ପାଇଁ? ଆରେ କିଛି କୁହ, ମା କାଇଁ? ମା, ତୋର କଣ ହେଇଛି? ତୁ ଠିକ ଅଛୁ ନା?
ମୁଁ ଏକଦମ ଠିକ ଅଛି।
ତୁ ଏମିତି ହସୁଛୁ କଣ ପାଇଁ? ତା ଛଡ଼ା ଏସବୁ କଣ?
ତତେ ଆଉ ବିଷ୍ଣୁଙ୍କୁ ଆମେ କିଛି ଉପହାର ଦେବାକୁ ଚାହୁଁଥିଲୁ। ସତ କହି ଡାକିଥିଲେ ତ ତୁ ଆସିନଥାନ୍ତୁ, ସେଥିପାଇଁ ଆମେ ମିଛ କହିକି ଡାକିଲୁ। ଆମେ ଚାହୁଁଛୁ ତୁ ଆଉ ବିଷ୍ଣୁ ନିରଳାରେ କିଛି ସମୟ କାଟ। ଆଉ ସେଇଟା ହିଁ ଆମ ସମସ୍ତଙ୍କ ତରଫରୁ ତମକୁ ଉପହାର। ଆଉ ସତ କଥା ହେଲା, ୟା ପରେ ତୁ ପରୀକ୍ଷା ପଢ଼ାପଢ଼ିରେ ବହୁତ ବ୍ୟସ୍ତ ରହିବୁ ଆଉ ତୁ କାହାକୁ ବି ଟାଇମ୍ ଦେଇପାରିବୁନି। ସେଇଥିପାଇଁ ଆମେ ଚାହୁଁଛୁ ବିଷ୍ଣୁଙ୍କର ତୋର ନିରଳାରେ କିଛି ସମୟ କାଟ।
କିନ୍ତୁ ମା, ଏସବୁ କଣ ଦରକାର?
ପ୍ରିୟା, ଦରକାର ଥିଲା। ଆମେ ନିରଳାରେ ଏକାଠି ବସି ଆମେ ଦୁଇ ଜଣ ଟିକେ ଭଲସେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମକୁ ସୁଯୋଗ କେଉଁଠି ମିଳେ କହିଲ? ହଁ।
ମା, ଚାଲ ଆମେ ଯିବା, ସେମାନେ ଦି ଜଣ ମିଶିକି ଡେଟିଂ କରନ୍ତୁ।
ପୂର୍ବୀ।
ପୂର୍ବୀ, କଣ କହିଲୁ? ଡେଟିଂ? ହଁ, ମୁଁ ଦେଖୁଛି ତୁ ଆଜିକାଲି ବହୁତ ବଡ଼ ବଡ଼ କଥାବାର୍ତ୍ତା କଲୁଣି, ବଡ଼ ପିଲା ହେଇଗଲୁଣି।
ଢିଲା ଢିଲା।
ପୂର୍ବୀ, ତୁ ଏଥର ମୋ ପାଖରୁ ଖାଲି ମାଡ଼ ଖାଇବୁ।
ଆରେ ପ୍ରିୟା, ରୁହ ରୁହ, ଛାଡ଼ିଦେ ତାକୁ। ପୂର୍ବୀ କିଛି ଭୁଲ କହିନାହାନ୍ତି, ସେସବୁ କଥା ଛାଡ଼ିଲା। ଆକ୍ଚୁଆଲି ମୋତେ ବି ତୁମକୁ କିଛି ଦେବାର ଅଛି। ତମେ ଏଇଠି ଥାଅ, ମୁଁ ବାସ୍ ଗାଡ଼ିରୁ ତମ ପାଇଁ କିଛି ନେଇକି ଆସୁଛି। ଏଇଠି ଥାଅ।
ଗିଫ୍ଟ।
ହଉ ଛାଡ଼। ଏଇ ଦୁଷ୍ଟ, ତୋର ସଇଲା ସବୁ କିଛି? ମା, ଆମେ ଭିତରକୁ ଯିବା।
ଚାଲ ଦୁଷ୍ଟ, ଚାଲ। ତମେ ମିଶିକି। ତମେ କ'ଣ ଆଣିବାକୁ ଯାଇଥିଲ?
ମୁଁ ଯାହା ବି ଆଣିବାକୁ ଯାଇଥିଲି, ସେଇଟା ଦେବା ଆଗରୁ ତମକୁ ଆଗ ଠିଆ ହେବାକୁ ହବ। ଠିଆ ହେଲ।
ଓକେ।
ପାଖକୁ ଆସ। ପ୍ରିୟା, ତମେ ତ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିଦେଲ ଆଉ ମେନ୍ ଏକ୍ଜାମ୍ ପାଇଁ ତମେ ପ୍ରିପାରେସନ୍ ବି ଆରମ୍ଭ କରିଦେଇଛ। ଆଉ ତାପରେ ମେନ୍ ଏକ୍ଜାମ୍ ଆରମ୍ଭ ହେଇଯିବ, ତାପରେ ରେଜଲ୍ଟ, ଆଉ ତାପରେ ତମେ BDO ହେଇଯିବ। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ପର୍ଯ୍ୟନ୍ତ ତମେ ବିଡ଼ିଓ ହେଇଯାଇନ ସେ ପର୍ଯ୍ୟନ୍ତ ଏ ଜର୍ଣ୍ଣିକୁ ଟିକେ ଭଲ ଭାବରେ କିଛି ପଜିଟିଭ୍ ଫିଲିଂ ତୁମକୁ ଦେବା ପାଇଁ ତୁମକୁ ଗୋଟେ ଗିଫ୍ଟ ଦେବା ଉଚିତ। ସେଇଥିପାଇଁ ମୁଁ ମୋ ନିଜ ହାତରେ ତୁମ ପାଇଁ ଗୋଟେ ଗିଫ୍ଟ ରେଡ଼ି କରିଛି, ଯେଉଁଟାକି ମୁଁ ଆଜି ତୁମକୁ ଦେବାକୁ ଚାହୁଁଛି।
ଗିଫ୍ଟ ପୁଣି ନିଜ ହାତରେ ବନେଇଛ? ଆରେ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।